ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ଧାମରୁ। ପୁନଃ ପ୍ରସାରଣ କ୍ରମରେ ଆପଣ ଜୟ ଜଗନ୍ନାଥ ଟିଭିରେ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ସମସ୍ତ ଲୀଳାକୁ ପୁନର୍ବାର ଦର୍ଶନ କରିବାର ସୁଯୋଗ ପାଇଥିଲେ। ଏଥିପାଇଁ ଆମେ ସେଇ ଭକ୍ତମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରଖିଥିଲୁ। ବର୍ଷକ ପରେ ପୁଣି ଏ ଲୀଳାକୁ ଆମେ ଅନୁଭବ କରିବା, ପ୍ରଭୁଙ୍କର କୃପା ଥିଲେ ଆମେ ଅନୁଭବ କରିବା। ତେଣୁ ସେଥିପାଇଁ ଯେତେବେଳେ ମହାପ୍ରଭୁ କାଲି ନୀଳାଦ୍ରି ବିଜେ କରିଯାଇଛନ୍ତି, କେତେ ଆନନ୍ଦ ବାଣ୍ଟୁଥିଲେ, କେତେ ଖୁସିରେ ଭକ୍ତମାନେ ବଡ଼ଦାଣ୍ଡଠୁ ଆରମ୍ଭ କରି ଶରଦା ବାଲିରେ ତାଙ୍କର ଲୀଳାମୟଙ୍କୁ ଦର୍ଶନ କରି ସଂସାରର ସମସ୍ତ ମାୟା ଭୁଲି ଯାଇଥିଲେ। ସେଇ ଆନନ୍ଦ ପୁନର୍ବାର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଅନୁଭବ କଲେ। ଅପେକ୍ଷା କରିବା ଆଉ ଗୋଟିଏ ବର୍ଷ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ। ଦେଖୁଛନ୍ତି ରଥତ୍ରୟ ଶୂନ୍ୟ ରଥ ବୋଲି କୁହାଯାଏ, କାରଣ ଦେବତାମାନେ ଯେତେବେଳେ ରତ୍ନ ସିଂହାସନକୁ ଆଜି ବିଜେ କରିଯାଇଛନ୍ତି କାଲି ନୀଳାଦ୍ରି ବିଜେ ପରେ ରଥ ଶୂନ୍ୟ। ଭକ୍ତମାନଙ୍କୁ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ମଧ୍ୟ ଯାଉଛନ୍ତି। କେତେ ଦିନ ହେଲା ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ ନ ପାଇ ମନ ପୁରା ଡହଳ ବିକଳ ହେଲାଣି। ତେଣୁ କେମିତି ଛୁଟୁଛନ୍ତି ଆପଣ ଦେଖନ୍ତୁ। ସେ ଅରୁଣ ସ୍ତମ୍ଭ ଚକଡ଼ା ଆମେ ଦେଖାଉଛୁ ଏବଂ ସିଂହଦ୍ୱାର ସମ୍ମୁଖ ଭାଗର ଇଏ ଦର୍ଶନ ଭକ୍ତମାନଙ୍କର ଆପଣ କରୁଛନ୍ତି। ଦଣ୍ଡାୟମାନ ରଥତ୍ରୟ ସେଇ ସିଂହଦ୍ୱାର ମୋରେ ଅଟକି ରହିଲେ ସେ ରଥକୁ ଭଙ୍ଗାଯିବ, କାରଣ ମହାପ୍ରଭୁଙ୍କର ଇଏ ରଥ ଆଉ ଆବଶ୍ୟକତା ନଥାଏ। ପ୍ରଭୁଙ୍କର ରଥଯାତ୍ରା ସରିଲା, ରଥ ଭଙ୍ଗାଯିବ, ପୁନଃ ନୂତନ ରଥ ଆସନ୍ତା ରଥଯାତ୍ରାକୁ ନିର୍ମାଣ କରିବା ପାଇଁ ମହାପ୍ରଭୁ ଆଦେଶ ଦେବେ। ତେଣୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିରର ଧର୍ମଦ୍ୱାର ପୂର୍ବଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି, ସେ ପୂର୍ବଦ୍ୱାରର ଦର୍ଶନ ଯେତେବେଳେ ଆପଣ କରୁଛନ୍ତି, ଭକ୍ତଙ୍କର ସଂଖ୍ୟା ଆଜି ବି ଦେଖନ୍ତୁ। କାରଣ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ ମନର ରଥରେ ଯେତେ ଦର୍ଶନ କଲେ, ଆଡ଼ପ ମଣ୍ଡପରେ ଯେତେ ଦର୍ଶନ କଲେ, ତଥାପି ଭକ୍ତ ଚାହିଁଥାଏ ପ୍ରଭୁଙ୍କୁ ଆମେ ଟିକେ ସେଇ ନୀଳାଦ୍ରି କନ୍ଦର ନୀଳକନ୍ଦର ରତ୍ନ ସିଂହାସନରେ ଦର୍ଶନ କରିବା ପାଇଁ। ସେଇ ଭାବ, ସେଇ ବ୍ୟାକୁଳତା, ସେଇ ସମର୍ପିତ ଭାବ ନେଇ ଆଜି ପରିବାର ସହିତ ସମସ୍ତେ ଆଗମନ କରି ପ୍ରଭୁଙ୍କୁ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ରତ୍ନ ସିଂହାସନରେ। ଭକ୍ତମାନେ ମଧ୍ୟ ସେ ତାଙ୍କର ଭାବନା ଭିତରେ ମହାପ୍ରଭୁଙ୍କୁ ଭାବଗ୍ରାହୀକି ରଖିଛନ୍ତି। ଆଜି ମହାପ୍ରଭୁ ଯେତେବେଳେ ଦେଖୁଛନ୍ତି ବିଜେ କଲେ କାଲି ନୀଳାଦ୍ରି ବିଜେ, ଆଜି ମହାପ୍ରଭୁଙ୍କର ନୀଳାଚଳ ଅଭଡ଼ା, ଯେମିତି ଆଡ଼ପ ଅଭଡ଼ା ଭକ୍ତମାନେ ପାଇଛନ୍ତି, ଅପେକ୍ଷା କରନ୍ତି ବର୍ଷକୁ ଥରେ ଆଡ଼ପ ଅଭଡ଼ା ପାଇ ନିଜକୁ ଧନ୍ୟ ମଣିଥାନ୍ତି। ଆଜି ମହାପ୍ରଭୁଙ୍କର ନୀଳାଚଳ ଅଭଡ଼ାର ମାହାତ୍ମ୍ୟ ମଧ୍ୟ ଅନେକ ଥାଏ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଯେତେବେଳେ ପ୍ରଥମ ସେଇ ସ୍ନାନ ମଣ୍ଡପରେ ତାଙ୍କର ସ୍ନାନାଦି କର୍ମ ପ୍ରତ୍ୟକ୍ଷ ସ୍ନାନ କରିବା ପରେ ଘଣ୍ଟଛତ୍ର ଭୋଗ ଅନ୍ନ ମହାପ୍ରସାଦ ଭୋଜନ କରିବା ପରେ ମହାପ୍ରଭୁ ରାତ୍ରରେ ଅଣସର ଘରକୁ ଯାଇଥିଲେ। ଦାରୁ ଦିଅଙ୍କ ପାଖରେ ଆଉ ଅନ୍ନାଦି ଭୋଜନ ବା ବ୍ୟଞ୍ଜନ ସମର୍ପିତ ହେଇନଥିଲା ବା ଅନୁଷ୍ଠିତ ହେଉନଥିଲା। ମହାପ୍ରଭୁ ଜ୍ୱରରେ ଆକ୍ରାନ୍ତ ରହି ଦୀର୍ଘ 15 ଦିନ ରହିବା କଥା, ଚଳିତ ବର୍ଷ 13 ଦିନ ଅଣସରରେ ମହାପ୍ରଭୁ ଯେତେବେଳେ ଜ୍ୱରରେ ଆକ୍ରାନ୍ତ ହେଲେ, ତାପରେ ମହାପ୍ରଭୁ ବାହାରିଛନ୍ତି ରଥଯାତ୍ରା। ରଥଯାତ୍ରାରେ ବାହାରି ଆଡ଼ପ ମଣ୍ଡପରେ ଦର୍ଶନ ଦେଲେ। ଆଡ଼ପ ମଣ୍ଡପରେ ଯଜ୍ଞ ଅନ୍ନକୁ ଭୋଜନ କରିବା ପରେ ଭକ୍ତମାନଙ୍କୁ ଯଜ୍ଞ ଅନ୍ନ ଆଡ଼ପ ଅବଢ଼ା ମଧ୍ୟ ବାଣ୍ଟିଥିଲେ। ତେଣୁ ଆମେ ସେଇ ପ୍ରଭୁଙ୍କର ଲୀଳାକୁ ଦର୍ଶନ କରୁ କରୁ ପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିଛନ୍ତି, ନୀଳାଚଳ ଅବଢ଼ା ଗୋଟିଏ।
ଆଜି ରତ୍ନ ସିଂହାସନରେ ମହାପ୍ରଭୁ ଭୋଜନ କରିବେ। ସେଇ ନୀଳାଚଳ ଅବଢ଼ାକୁ ପାଇବା ପାଇଁ, କଣିକାଏ ପାଇବା ପାଇଁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଦେବଦୁର୍ଲଭ ନୀଳାଚଳ ଅବଢ଼ା, ଆଜି ସେ ଅବଢ଼ାକୁ ଯେତେବେଳେ ଆମେ ପାଇବା ପାଇଁ ସମସ୍ତ ଭକ୍ତମାନେ ବ୍ୟାକୁଳତାର ସହିତ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ତାଙ୍କର ନୀଳାଚଳ ଅବଢ଼ାକୁ ମଧ୍ୟ ପ୍ରାପ୍ତ ହେବେ। ଏଇ ଯେଉଁ ଜଗନ୍ନାଥଙ୍କର ପରମ ପାବନ ଧାମ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖି ଆଜି ବି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଇଏ ପରମ ପାବନ ଧାମ, ପରମ ପାବନ ଶ୍ରୀକ୍ଷେତ୍ର, ଯାହା ଶଙ୍ଖକ୍ଷେତ୍ର, ନୀଳାଚଳ ନୀଳାଦ୍ରି ପୁରୁଷୋତ୍ତମ କ୍ଷେତ୍ର ଭାବରେ ବିଦିତ ରହିଛି, ବିଶ୍ୱବିଦିତ। କୋଟି କୋଟି ଭକ୍ତଙ୍କର ଆରାଧ୍ୟ ଆରାଧନାର ସିଦ୍ଧି ସାଧନର ଅମୋଘ ମନ୍ତ୍ର ମହୌଷଧି ଅଣିମାଦି ଅଷ୍ଟଦାୟୀ କର୍ମ ଜ୍ଞାନ ତନ୍ତ୍ର ପ୍ରେମର ସିଦ୍ଧିକ୍ଷେତ୍ର କୈବଲ୍ୟ ପ୍ରାପ୍ତିର ମହାମହିମ ରହସ୍ୟମୟ ତପୋଭୂମି ନୀଳାଚଳ। ଇଏ ନୀଳାଚଳ ଧାମ ଯିଏ ସାଧୁସନ୍ଥମାନଙ୍କ ଠାରୁ ଆରମ୍ଭ କରି ନୀଳାଚଳ ଧାମ ସଂସ୍ପର୍ଶରେ ଯିଏ ଆସିଛି, ସେ ଅନୁଭବ କରିଛି ପ୍ରଭୁଙ୍କର ଏ କ୍ଷେତ୍ରକୁ। କାରଣ ଯେଉଁ କୁହାଯାଏ ଏ କ୍ଷେତ୍ର ହେଉଛି ପ୍ରଭୁ ଜଗନ୍ନାଥ ଯେଉଁଠି ସାମ୍ୟ ଦେବ ତଥା ମୈତ୍ରୀ ଦେବର ଭୂମିକାର ଅବତୀର୍ଣ୍ଣ ଯୁଗେ ଯୁଗେ ତାହା ଶାସ୍ତ୍ର ମୁଖରେ ଉଦ୍ଘୋଷିତ କରିଛନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ର ସମ୍ପର୍କରେ। କାରଣ କ୍ଷେତ୍ରାଣାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଏଠାରେ ଶ୍ରେଷ୍ଠତ୍ୱ ଆରୋପିତ ଦେବତା ଓ କ୍ଷେତ୍ରକୁ ନେଇ ଦେବତାଙ୍କଠାରେ ରହସ୍ୟ ବୈଚିତ୍ରତା ବା ବୈଚିତ୍ର୍ୟ ନିହିତ ରହିଥାଏ। ମନର ଅନ୍ତର୍ନିହିତ ଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରି ହୁଏ ନାହିଁ। କାରଣ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଆସି ଦର୍ଶନ କରନ୍ତି, ଅନ୍ତର୍ଚକ୍ଷୁ କୁହାଯାଏ। ଅନ୍ତର ଭିତରେ ମହାପ୍ରଭୁ ଆଉ ଦୁଇଟି ଚକ୍ଷୁ ଦେଇଥାନ୍ତି। ସେତେବେଳେ ଅନ୍ତର୍ଚକ୍ଷୁ ଉନ୍ମୁକ୍ତ ହୁଏ, ଚର୍ମଚକ୍ଷୁ ବନ୍ଦ ହେଇଯାଏ। ଆପଣ ଦେଖିବେ, ଭଗବାନଙ୍କ ପାଖକୁ ଆସିବେ, ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, କୌଣସି ଦେବାଳୟକୁ ଯିବେ, ଆପଣ ଆପେ ଆପେ ହାତ ଯୋଡ଼ି ହେଇଗଲା ପରେ ଆଖି ବନ୍ଦ ହେଇଯାଏ। କାରଣ ଆମେ ତ ଆଖିରେ ଦେଖିବା, ଆଖି କାହିଁ ବନ୍ଦ ହେଇଯାଏ? ଚର୍ମ ନେତ୍ରରେ ପାପ ନେତ୍ର ସିଏ କୁହାଯାଏ। ଏ ଚର୍ମ ନେତ୍ରରେ ସବୁ ପାପ ଦୃଶ୍ୟ ଦେଖାଯିବ, କିନ୍ତୁ ଅନ୍ତର୍ଚକ୍ଷୁରେ କେବଳ ଭଗବାନଙ୍କୁ ଦର୍ଶନ କରିବେ, କେବଳ ଭଗବାନଙ୍କ ସ୍ୱରୂପକୁ ଚିନ୍ତା କରିହୁଏ। ତେଣୁ କୁହାଯାଏ ଅନ୍ତର୍ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନ୍ତର୍ଯାମୀଙ୍କର କୃପା ମିଳିଥାଏ। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟକୁ ଆସିଲେ ହାତ ଯୋଡ଼ି ହେଇଯାଏ, ଆପେ ଆପେ ଆଖି ବନ୍ଦ କରି ଆମେ ଧ୍ୟାନସ୍ଥ ହେଇଯାଉ ମହାପ୍ରଭୁଙ୍କର ସେ ରୂପ ସ୍ୱରୂପକୁ। ଇଏ ହେଉଛି ବୈଚିତ୍ରତା ମହାପ୍ରଭୁଙ୍କର। ତେଣୁ ସେଇ ଅନ୍ତର୍ଯାମୀକୁ ଆମେ ଯେତେବେଳେ ଅନ୍ତର୍ଚକ୍ଷୁରେ ଦର୍ଶନ କରୁଛେ, ମନର ଅନ୍ତର୍ନିହିତ ଚକ୍ଷୁରେ ନ ଦେଖିଲେ ବିଶ୍ୱାସ ମଧ୍ୟ ଆସିବନି। କାରଣ ମହିମାନ୍ୱିତ ମହାମହିମଙ୍କ ଅନନ୍ତ ଲୀଳା ବିସ୍ମୃତି ସମ୍ପର୍କରେ ପୁରାଣ ଶାସ୍ତ୍ରକାରଗଣ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ସେମାନଙ୍କ ମଧ୍ୟରେ ବ୍ରହ୍ମ ପୁରାଣ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ପଦ୍ମ ପୁରାଣ କୁହନ୍ତୁ, ବାୟୁ ପୁରାଣ କୁହନ୍ତୁ, ଗରୁଡ଼ ପୁରାଣ କୁହନ୍ତୁ, ଅଗ୍ନି ପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ, ଯେତେ ପୁରାଣ, ଅଷ୍ଟାଦଶ ପୁରାଣ ପ୍ରଭୃତି ଗ୍ରନ୍ଥରେ ଜଗନ୍ନାଥଙ୍କର ମହାପ୍ରଶସ୍ତି ସହିତ ମହାପ୍ରସାଦର ଭୁରି ଭୁରି ପ୍ରଶଂସା ବର୍ଣ୍ଣନା ରହିଛି, ଭୁରି ଭୁରି ପ୍ରଶଂସା ବର୍ଣ୍ଣନା ରହିଛି। ଆଜି ଦେଖୁଛନ୍ତି, ଯେଉଁ ସେବାକୁ ଆମେ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ଯେଉଁ ସେବାକୁ ଆମେ ଦର୍ଶନ କରିବାକୁ ଅପେକ୍ଷା କରିଥିଲେ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ଧ୍ୱଜାବନ୍ଧା ସେବକ ଆଜି ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ସାରିଛନ୍ତି। ତାଙ୍କର ସେବା ପ୍ରତିଦିନର ଇଏ, ପ୍ରତ୍ୟେକ ଦିନ ଇଏ ସେବା, 365 ଦିନ ମହାପ୍ରଭୁଙ୍କର ଏ ସେବା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଗୁଣ୍ଡିଚା ଘରେ ଥିଲେ ସେବା ହେଉଥିଲା। ଧ୍ୱଜା ବନ୍ଧା ପରିବର୍ତ୍ତନ କରିବା ପାଇଁ ମହାପ୍ରଭୁ ଆଦେଶ ପ୍ରଦାନ କରନ୍ତି। ତେଣୁ ଯେତେବେଳେ ଦେଖୁଛନ୍ତି 365 ଦିନର ସେବାକୁ ଆମେ ଦର୍ଶନ କରିବାର ସୁଯୋଗ ପାଇଥାଉ। ଯିଏ 365 ଦିନ ପ୍ରଭୁଙ୍କର ଏ ସେବା ଦର୍ଶନ କରିଦିଏ, ତାର ଜୀବନରେ କୌଣସି ପ୍ରକାର ବିଘ୍ନ, କୌଣସି ପ୍ରକାର ବିପଦ ସଂକୁଳ ଅବସ୍ଥାରେ ସେ ପଡ଼ିନଥାଏ ଚକ୍ର ଦ୍ୱାରା। କାରଣ ସଦା ଚକ୍ର ଦର୍ଶନରେ ଚକ୍ର ହିଁ ମହାପ୍ରଭୁଙ୍କର କ'ଣ କରନ୍ତି ନା ସମସ୍ତ ବିପଦକୁ ସେ କାଟି ଦେଇଥାନ୍ତି।
ଷଡ଼ଚକ୍ର ଆମ ଶରୀର ଭିତରେ। ତେଣୁ ଯେତେବେଳେ ଚକ୍ରକୁ ଦର୍ଶନ କରିବେ, ଜୀବନ ଚକ୍ର ସନ୍ତୁଳିତ ରହିଥାଏ। ଇଏ ପ୍ରଭୁଙ୍କର ନୀଳଚକ୍ର, ପ୍ରଭୁଙ୍କର ନୀଳଚକ୍ର ଶ୍ରୀମନ୍ଦିରର ଚୂଡ଼ାଦେଶରେ। କିନ୍ତୁ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜନ୍ମଚକ୍ର ଭିତରେ ଆମେ ଗତି କରିବାକୁ ଯିବା। କେତେବେଳେ ଖାଲ ଢିପ, ଅନ୍ଧାର ଆଲୁଅ, ପାପ ପୁଣ୍ୟ, ଭଲ ମନ୍ଦ, ଦୁଃଖ କଷ୍ଟ, ଏସବୁ ଗତି କରିବାକୁ ଆମକୁ ପଡ଼ିଥାଏ। ଜୀବନ ଚକ୍ର ଭିତରେ ସବୁକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। କେହି କହିବନି ମୋ ପାଖରେ ବିପଦ ଆସିବନି, କେହି କହିବନି ମୋ ପାଇଁ ଦୁଃଖ ଆସିବନି। ତେଣୁ ଯେତେବେଳେ ବି ଆମେ ଚକ୍ର ଆଶ୍ରିତ ହେଇଥିବା, ଚକ୍ର ଦର୍ଶନ କରୁଥିବା, ସେ ଚକ୍ରର ପ୍ରଭାବ ବା ଚକ୍ରର ଶକ୍ତି ଦ୍ୱାରା ହିଁ ଆମର ଯାହା କିଛି ହୋଇଥାଏ, ବିପଦରୁ କଷ୍ଟରୁ ସବୁଥିରୁ ଲାଘବ କରିଦେଇଥାନ୍ତି, ଉଦ୍ଧାର ପାଇଯାଇଥାଉ ଆମେ। ତେଣୁ ପ୍ରଭୁଙ୍କର ଇଏ ଲୀଳା, ନୀଳଚକ୍ରରେ ଧ୍ବଜାବନ୍ଧା ସେବାକୁ ଯେତେବେଳେ ଦର୍ଶନ କରୁ, ସେବା ଦର୍ଶନରେ ଚକ୍ରଙ୍କର ଦର୍ଶନ ହୁଏ। ଯେମିତି କ୍ଷେତ୍ରକୁ ଆସିଲେ ପ୍ରଭୁଙ୍କର ଦର୍ଶନ ହୁଏ ବା ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଲେ ପ୍ରଭୁଙ୍କର ଦର୍ଶନର ପୁଣ୍ୟଫଳ ସହିତ କ୍ଷେତ୍ର ପୁଣ୍ୟଫଳର, ତୀର୍ଥ ପୁଣ୍ୟଫଳର, ଧାମ ପୁଣ୍ୟଫଳର ପ୍ରାପ୍ତି ହେଇଥାଉ, ସେଇଭଳି ଭାବରେ ଧ୍ବଜାବନ୍ଧା ଦର୍ଶନ କଲା ଭିତରେ ପତିତ ପାବନ ବାନାଙ୍କୁ ଦର୍ଶନ କରୁ, ତା ସହିତ ଚକ୍ରଙ୍କର ଦର୍ଶନ ହୁଏ, ନୀଳଚକ୍ରଙ୍କର ଦର୍ଶନ ହୁଏ। ସେ ନୀଳଚକ୍ର ହିଁ ପ୍ରଭୁଙ୍କର ଚକ୍ର ନାରାୟଣ ବୋଲି କୁହାଯାଏ। କାରଣ ସ୍ୱତନ୍ତ୍ର ଭାବରେ ଚକ୍ର ଉପାସନା, କାରଣ ମହାପ୍ରଭୁଙ୍କର ଇଏ ଦୈନନ୍ଦିନ ନୀତିରେ ଦେଖିବେ, ମହାପ୍ରଭୁ ଯେତେବେଳେ ରଥାରୂଢ଼ ସିଂହଦ୍ୱାର ମୁହଁରେ ରହିଲେ, କେତେ ଭୋଗ, କେତେ ନୈବେଦ୍ୟ, କେତେ ଭକ୍ତଟିଏ ଯାହା ଫଳମୂଳ ଆଣିକି ଦେଲେ, ସାଙ୍ଗେ ସାଙ୍ଗେ ଚକ୍ରକୁ ଯାଇ ନୀଳଚକ୍ରରୁ ଚକ୍ର ମଣୋହି କରେଇ ଦେଇ ମହାପ୍ରଭୁ ସେ ଅର୍ପଣ କରାଗଲା, ମହାପ୍ରଭୁ ଗ୍ରହଣ କରିଗଲେ। କାରଣ ମହାପ୍ରଭୁଙ୍କର ଇଏ ନୀତି ପରମ୍ପରାର ଅର୍ପଣ ରହିଛି, ମଣୋହି ରହିଛି, ଚକ୍ର ମଣୋହି ରହିଛି, ସର୍ପାମଣୋହି ରହିଛି, ବିଭିନ୍ନ ପ୍ରକାର ମଣୋହି ମହାପ୍ରଭୁଙ୍କୁ କରାଯାଇଥାଏ। ତେଣୁ ନୀଳଚକ୍ରଙ୍କୁ ଚାହିଁ ନୀଳଚକ୍ରଙ୍କୁ ଦେଖେଇଦେଲେ ସିଏ ଗୋଟେ ମଣୋହି ହୁଏ, ତାହା ହେଉଛି ଚକ୍ର ମଣୋହି ବୋଲି କୁହାଯାଏ। ସେ ଭୋଗ ବି ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି। ସେ ଯାହା ପ୍ରଭୁଙ୍କୁ ଦିଆଯାଏ ଚକ୍ରକୁ ଚାହିଁ ଚକ୍ର ମଣୋହିରେ ମହାପ୍ରଭୁ ଗ୍ରହଣ କରନ୍ତି, ଅର୍ପଣରେ ମହାପ୍ରଭୁ ଗ୍ରହଣ କରନ୍ତି ଏବଂ ସର୍ପାମଣୋହିରେ ମଧ୍ୟ ମହାପ୍ରଭୁ ଗ୍ରହଣ କରିଥାନ୍ତି। ସୁନ୍ଦର ଭାବରେ ଆଜି ଟିକେ ଯେଉଁ ଝିପି ଝିପି ବର୍ଷା ହେଉଛି, ଆର୍ଦ୍ରତା ରହିଛି ଶ୍ରୀମନ୍ଦିରର ସମସ୍ତ ଅଂଶ, ସେଥିପାଇଁ ଧ୍ୱଜାବନ୍ଧା ସେବକଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ସତର୍କ ରହି ସେମାନେ ଯାଇଥାନ୍ତି। ଯେତେବେଳେ ବର୍ଷା ହେଇଯାଇଥାଏ, ବର୍ଷାରେ ମନ୍ଦିର ଚଢ଼ିବା, ସେ ଚଢ଼ିବେ ନିଶ୍ଚିତ, ଚଢ଼ିଥାନ୍ତି ନିଶ୍ଚିତ, କାରଣ ଓଦା ଥିବା ମନ୍ଦିରରେ ଯିବାକୁ ତାଙ୍କୁ ବିଶେଷ ଟିକେ ଧ୍ୟାନ ଦେବାକୁ ତାଙ୍କ ପ୍ରତି ହେଇଥାଏ। ଆଜି ସେ ଯାଇ ପହଞ୍ଚିଛନ୍ତି ମହାପ୍ରଭୁଙ୍କର ଶୀର୍ଷ ପ୍ରଦେଶ, ଯେଉଁଠି ଦେଖୁଛନ୍ତି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସେମାନେ ସମ୍ପନ୍ନ କରୁଛନ୍ତି ଏବଂ ଧ୍ୱଜାବନ୍ଧା ଦର୍ଶନକୁ ଅନେକ ଭକ୍ତ ଚାହିଁ ରହିଛନ୍ତି ସେଇ ମନ୍ଦିରର ଶୀର୍ଷ ଭାଗକୁ। ତେଣୁ ଆଜି ହେଉଛି ମହାପ୍ରଭୁଙ୍କର ନୀଳାଚଳ ଅଭଡ଼ା। ମହାପ୍ରସାଦର ମହାନତା ସମ୍ବନ୍ଧରେ ଯେତେବେଳେ ଦେଖିବେ, ସରଘରକୁ ପ୍ରଥମେ ତଣ୍ଡୁଳ ଯାଏ, ତା ପୁଣି ଅମୁଣିଆ ରୂପରେ ବାହାରେ ରୋଷଶାଳାରେ ଅଗ୍ନି ଉପରେ ଷଟ କୋଣାକାର ଚୁଲିରେ ବସି ଏହା ଅନ୍ନ ହୁଏ। ସେ ସିଦ୍ଧ ଅନ୍ନକୁ ସୁପକାନ ମାନେ ପ୍ରଭୁଙ୍କ ନିକଟକୁ ମୁହଁରେ ତୁଣ୍ଡି ବାନ୍ଧି ଆଣିଲେ ସେ ହୁଏ ଛେକ। ଛେକରେ ଆସୁଥିବା ସେଇ ଅନ୍ନର ପରିବର୍ତ୍ତନ ନାମ ହୁଏ ଭୋଗ। ଯେଉଁମାନଙ୍କ ସମ୍ମୁଖରେ ତା ମୁରୁଜ ଉପରେ ଅର୍ଘ୍ୟ ସଂସ୍କାର ପୂର୍ବକ ଶ୍ରୀଯନ୍ତ୍ର ଉପରେ ପାତାଳ ନୃସିଂହ ମନ୍ତ୍ରରେ ଏ ପ୍ରସାଦରେ ପରିଣତ ହୁଏ ଏବଂ ଶ୍ରୀଯନ୍ତ୍ର ଉପରେ ବୈଷ୍ଣବୀୟ ମନ୍ତ୍ରରେ ଯେତେବେଳେ ମାଧ୍ୟମରେ ଏହା ଦେବୀ ବିମଳାଙ୍କୁ ଅର୍ପଣ କରାଯାଏ, ଏ ପ୍ରସାଦ ମହାପ୍ରସାଦରେ ପରିଣତ ହୁଏ। ତେଣୁ ଆଜି ନୀଳାଚଳ ଅଭଡ଼ା ମଧ୍ୟ ଭକ୍ତମାନେ ପ୍ରାପ୍ତି ହେବେ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। କେତେବେଳେ ଆଡ଼ପ ଅଭଡ଼ା ପ୍ରାପ୍ତି କରେଇଥାନ୍ତି, କେତେବେଳେ ନୀଳାଚଳ ଅଭଡ଼ା ପ୍ରାପ୍ତି କରିଥାନ୍ତି, କେତେବେଳେ ମହାପ୍ରସାଦ ପ୍ରାପ୍ତି କରିଥାନ୍ତି। କ'ଣ କେତେବେଳେ ପ୍ରାପ୍ତି କରିବେ ସେ କଥା ପ୍ରଭୁଙ୍କୁ ହିଁ ଜଣା। ତେଣୁ ସେଇ ପ୍ରଭୁଙ୍କ ଲୀଳାରେ ସମସ୍ତେ ନିମଗ୍ନ, ପ୍ରଭୁଙ୍କ ଲୀଳାରେ ସମସ୍ତେ ବ୍ୟସ୍ତ। କେବଳ ଏ ଲୀଳା କ'ଣ ନା, ଏ ଲୀଳା ହେଉଛି ରତ୍ନ ସିଂହାସନରେ ଦର୍ଶନ କରିବା ପ୍ରଭୁଙ୍କୁ। ଆଉ ପ୍ରଭୁ ବାମନ ଅବତାର ନୁହଁ, କାରଣ ରଥରୁ ଓହ୍ଲେଇଗଲେ ମହାପ୍ରଭୁ, ରଥଯାତ୍ରା ସରିଗଲା, ମହାପ୍ରଭୁଙ୍କର ବାମନ ଅବତାର ସରିଗଲା। କାରଣ ରଥେ ତୁ ବାମନମ ଦୃଷ୍ଟା, ରଥରୁ ଯେତେବେଳେ ସେ ଯାଇ ରତ୍ନ ସିଂହାସନରେ ପହଞ୍ଚିଛନ୍ତି, କର୍ମସ୍ଥାନରେ ପହଞ୍ଚିଛନ୍ତି, ପ୍ରଭୁ ଏଥର ଆଉ ବାମନ ରୂପ ନୁହେଁ, ପୁଣି ଆସନ୍ତା ବର୍ଷ ରଥକୁ ଆସିଲେ ବାମନ ରୂପ ମହାପ୍ରଭୁ ପୁଣି ରଥେ ତୁ ବାମନ ଦୁଷ୍ଟା ପ୍ରଭୁଙ୍କୁ ଆମେ ଦର୍ଶନ କରିବା। ଲୀଳାମୟଙ୍କର ଲୀଳା ବଡ଼ ବିଚିତ୍ର ବୋଲି ଆମେ କହିଛେ, କାରଣ ପରମବ୍ରହ୍ମ ଜଗନ୍ନାଥ ହିନ୍ଦୁ ସନାତନ ଧର୍ମର ପ୍ରମୁଖ ଦେବତା, କିନ୍ତୁ ପ୍ରତ୍ୟେକ ଭକ୍ତ ପାଖରେ ଶ୍ରଦ୍ଧା ଭାବର ଠାକୁର। ଭଗବାନ ହେଲେ ଭକ୍ତର ଅତି ନିଜର। ସିଏ ଭକ୍ତଟିଏ ଭାବେ ଇଏ ଘରର ସଦସ୍ୟ ବୋଲି, କାରଣ ଜଗନ୍ନାଥଙ୍କୁ ଯେତିକି ଦେବତା ବୋଲି ଭାବିଥାନ୍ତି, ସେତିକି ଘରର ସଦସ୍ୟ, ଘରର ମୁରବୀ, ଘରର ପ୍ରମୁଖ ମୁରବୀ ବୋଲି ଗ୍ରହଣ କରିଥାନ୍ତି ପ୍ରତ୍ୟେକ ଓଡ଼ିଆ। ସେ ଦେବତା, କିନ୍ତୁ କାହିଁକି କେଜାଣି ଏ ଭାବ ଆସିଥାଏ। ଏ ମହାପ୍ରଭୁଙ୍କର ଲୀଳା ବିଚିତ୍ର ଲୀଳା। ତେଣୁ କେହି କେହି ତାଙ୍କୁ ଶ୍ରଦ୍ଧାରେ କେତେ ପ୍ରକାର ନାମ ଡାକନ୍ତି। କିଏ ଜଗା ଡାକିଥାଏ, କାଳିଆ ଡାକିଥାଏ। ସତେ ଯେପରି ସେ ଜଣେ ମାର ପୁଅ, ଭଉଣୀର ଭାଇ, ସନ୍ତାନର ପିତା, ବନ୍ଧୁର ସଖା ଭାବେ ଏ ସଂସାରରେ ଅଧିଷ୍ଠିତ ଅଛନ୍ତି। କାରଣ କିଏ ମାତା ରୂପରେ, ସଖା ରୂପରେ, ବନ୍ଧୁ ରୂପରେ, ଯିଏ ଯେଉଁ ଭାବରେ ଯେଉଁ ନାମରେ ଉଚ୍ଚାରଣ କଲା, ମହାପ୍ରଭୁ ତତ୍କ୍ଷଣାତ୍ ସେ ଭାବରେ ତା ଭିତରେ ରହିଯାଆନ୍ତି। ସେ ଅନୁଭବ କରେ, ନାଇଁ, ମୋର ବନ୍ଧୁ ହେଉଛନ୍ତି ଜଗନ୍ନାଥ। ଯିଏ ବନ୍ଧୁ ଭାବରେ ସ୍ୱୀକାର କରିଥାଏ, ଭଗବାନ ତାକୁ ବନ୍ଧୁର ଭାବ ସଦାବେଳେ ବନ୍ଧୁ ଭଳି ତାକୁ ଦେଖାଯାଆନ୍ତି। ସେ ଭାବିବନି ଏ ମୋ ବନ୍ଧୁ ବିନା ଆଉ କେହି ନୁହନ୍ତି। ସେଇଥିପାଇଁ କୁହେ, ଜଗତର ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ ପ୍ରଭୁ ଜଗନ୍ନାଥ। ସେ ବନ୍ଧୁ ଭାବ ଯା ଅନ୍ତର, ଇଏ ଅନ୍ତର୍ଯାମୀ, ଅନ୍ତରରେ ଦେଖନ୍ତି ଇଏ କେଉଁ ଭାବରେ ମୋତେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି ବା କେଉଁ ଭାବରେ ସେ ଗ୍ରହଣ କରିବ, ଏ କଥାକୁ ଚିନ୍ତା କରେ। ତେଣୁ ଯିଏ ବନ୍ଧୁ ଡାକିଦିଏ, ସମ୍ପୂର୍ଣ୍ଣ ଭାବେ ବନ୍ଧୁତ୍ୱର ହାତ ବଢ଼େଇଥାନ୍ତି। ଯିଏ ମାତା ପିତା ସ୍ୱରୂପରେ ଗ୍ରହଣ କରେ, ସନ୍ତାନ ପରି ତାକୁ କୋଳେଇ ନିଅନ୍ତି। ତେଣୁ ଯିଏ ସଖା ଭଳି ତାକୁ ଡାକିଥାଏ, ସଖା ଭଳି ତା ପାଖେ ପାଖେ ରହିଥାନ୍ତି। ତେଣୁ ସେଥିପାଇଁ କୁହାଯାଏ, ଭାବକୁ ନିକଟ, ଅଭାବକୁ ଦୂର। ମାତା ପିତା ସ୍ୱରୂପରେ, ବନ୍ଧୁ ସଖା ସ୍ୱରୂପରେ ଯିଏ ଯେଉଁ ଭାବରେ ଡାକିଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ ସେଇ ଭାବରେ ପ୍ରକଟିତ ହୋଇଥାନ୍ତି। ତାଙ୍କର ରୂପ, ତାଙ୍କର ସ୍ୱରୂପ କଳାମୟ ଜଗନ୍ନାଥ। କଳାମୟ ଜଗନ୍ନାଥଙ୍କ ପାଖରେ ମନର ଭାବ ହିଁ ସବୁକିଛି, କାରଣ ସେ ମନକୁ କେବଳ ପରଖିଥାନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯାହା କିଛି କର୍ମ କରୁଛେ, ତାର ଏକମାତ୍ର ସାକ୍ଷୀ ହେଉଛନ୍ତି କିଏ ନା ଜଗନ୍ନାଥ। ସିଏ ସବୁ ଦେଖୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ସମସ୍ତ କର୍ମ, ସମସ୍ତ ଭଲ ମନ୍ଦ ସିଏ ହିଁ ଦେଖିଥାନ୍ତି। କେହି ଦେଖୁ ବା ନ ଦେଖୁ, କେହି ଜାଣୁ ବା ନ ଜାଣୁ, କିମ୍ବା କେହି ଶୁଣୁ ବା ନ ଶୁଣୁ, ସେଥିରେ କିଛି ଯାଏ ଆସେ ନାହିଁ। ବାସ୍ତବରେ ଜଗତପତି ହିଁ ସବୁ ଦେଖୁଛନ୍ତି, ଆମ ମନର ଭାବକୁ ଜାଣୁଛନ୍ତି ଏବଂ ଆମ ହୃଦୟର କଥାକୁ ଶୁଣୁଛନ୍ତି। ପାପ ପୁଣ୍ୟ, ଭୁଲ ଠିକର ପରିଣାମ ନିର୍ଦ୍ଧାରଣ କରିବାକୁ, ସେ ନିର୍ଦ୍ଧାରଣ କରିବାକୁ ଆମେ ବା କିଏ? ସିଏ କରନ୍ତୁ। ସେ ତ ଜଗତପତି ଅନ୍ତର୍ଯାମୀ, ଜଗତର ପାଳନକର୍ତ୍ତା, ସୃଷ୍ଟି ସଞ୍ଚାଳକ ମହାପ୍ରଭୁ ଜଗନ୍ନାଥ। ତେଣୁ କିଭଳି ଭାବରେ ସେଇ ସୃଷ୍ଟି ସଞ୍ଚାଳକ ଯିଏ, ତାଙ୍କର ସେବାକୁ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ପହଞ୍ଚି ଧ୍ବଜାବନ୍ଧା ତାଙ୍କର ସେବା ଆରମ୍ଭ କରିଦେଇଛନ୍ତି। ଟିପି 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 ବରଷା, ଝିପିରି ଝିପିରି କୁଣ୍ଡା ଝଡ଼ା ବରଷା ହଉ ପଛେ, ଶରୀର ଶୀତଳତା ଲାଗୁ ପଛେ, କୋହଲା ପବନ ଉପରି ଭାଗରେ ଦଉ ପଛେ, କିନ୍ତୁ ପ୍ରଭୁଙ୍କର ସେବା କରିବୁ, ମଣିମାଙ୍କର ସେବା କରିବୁ, ଏ ଯେଉଁ ଆନନ୍ଦ, ଏ ଯେଉଁ ନିଷ୍ଠା କେବଳ ସେବକମାନଙ୍କ ଭିତରେ ଦେଖାଯାଏ। ଯିଏ ଯେଉଁ ପ୍ରକାର ସେବାର ଅଧିକାରୀ, ମହାପ୍ରଭୁ ଯାହାକୁ ଯେଉଁ ପ୍ରକାର ସେବା ଦେଇଛନ୍ତି, ପ୍ରତ୍ୟେକ ସେବାର ଅନୁଭବ ବା ସେବାର ଆନନ୍ଦ ସେବକମାନେ ନେଇଥାନ୍ତି। ସେମାନେ କୁହନ୍ତି, ମହାପ୍ରଭୁ ପ୍ରତି ସେବାକୁ ସେ ଗ୍ରହଣ କରନ୍ତି। ଯେତେ ପ୍ରକାର ସେବା ମହାପ୍ରଭୁ ସୃଷ୍ଟି କରିଛନ୍ତି, ସେ ସମସ୍ତ ସେବାକୁ ନିଜେ ଗ୍ରହଣ କରନ୍ତି। ଯେଉଁଠି ସେବାର କିଛି ଶୁଦ୍ଧି ନଥାଏ, ଶ୍ରଦ୍ଧା ନଥାଏ, ତ୍ରୁଟି ଥାଏ, ସେ ଗ୍ରହଣ କରନ୍ତି ନାହିଁ, ଅଗ୍ରହଣୀୟ ହେଇଯାଏ। ଅଗ୍ରହଣୀୟ, ସିଏ ଗ୍ରହଣୀୟ ନୁହେଁ, ସେ କେବେ ଗ୍ରହଣ କରନ୍ତି ନାହିଁ। ଏ କଥା ବି ସେବକମାନେ ଅନୁଭବ କରନ୍ତି, ମହାପ୍ରଭୁ ଆଜି ସେବାର କିଛି ତ୍ରୁଟି ମଣିମା ଥିଲା ବୋଧେ। ମହାପ୍ରଭୁ ସେବା ଗ୍ରହଣ କରେ ସେବକ ଜାଣିବେ, ମହାପ୍ରଭୁ ସେବା ଗ୍ରହଣ ନ କଲେ ବି ସେବକ ଜାଣିବେ। ସୁନ୍ଦର ଭାବରେ ପତାକା ଯାହା ଲାଗି ହୋଇଥିଲା, ଇଏ ଗତକାଲିର ପତାକା ଗଣ୍ଠିଲାଟିଏ, ସେ ସମସ୍ତ ପତାକାକୁ ସେ ତଳକୁ ଆଣିବାର ବ୍ୟବସ୍ଥା ଏଇ ସେବକ, ଧ୍ୱଜାବନ୍ଧା ସେବକ କରିଥାନ୍ତି। ତେଣୁ ଆମେ ଜଗତର ନାଥ ଜଗନ୍ନାଥ, ଯେ କି ଯାହାଙ୍କ ହାତରେ ଏ ସଂସାର, କାରଣ ସବୁର ପରିଣାମ ନିର୍ଦ୍ଧାରଣ କରି କର୍ମଫଳ ଦେବା ତାଙ୍କରି ହାତରେ ନିହିତ। ଆମେ କ'ଣ କରୁଛେ, କ'ଣ ନ କରୁଛେ, କେତେ ଠିକ୍ କଲେ, କେତେ ଭୁଲ କଲେ, ତାର ହିସାବ କିତାବ କରିକି ପରିଣାମର ନିର୍ଦ୍ଧାରଣ କରିକି କର୍ମଫଳ ଦେବା ତାଙ୍କରି ହାତରେ ନିହିତ। ତାଙ୍କର ଅନେକ ରୂପ ହୋଇ ବି ସେ ଅରୂପ। ସେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ହୋଇ ବି କର୍ମଫଳରୁ ମୁକ୍ତ ନୁହେଁ। ଏପରି କଥା ଶୁଣିଲେ ଯେ କେହି ବିସ୍ମୟ ବା ବିସ୍ମିତ ହେବା ସ୍ୱାଭାବିକ ନିଶ୍ଚୟ, କାରଣ ସେ ଲୀଳାମୟ। କେଉଁ କାର୍ଯ୍ୟ ପାଇଁ କେଉଁ ଲୀଳା କରନ୍ତି ତା ଦେବତାମାନେ ମଧ୍ୟ ବୁଝିପାରନ୍ତି ନାହିଁ। ଦେବତାମାନେ ଆଙ୍କର ଲୀଳାକୁ ବୁଝିପାରିନାହାନ୍ତି। ଲୀଳା ଦ୍ୱାରା ହିଁ ସେ ସୃଷ୍ଟିକୁ ସଞ୍ଚାଳିତ କରନ୍ତି, ମାନବକୁ ଦିଗ୍ଦର୍ଶନ ଦିଅନ୍ତି। ସେଥିପାଇଁ କୁହାଯାଏ ପ୍ରତ୍ୟେକ ଲୀଳା ତାଙ୍କର କିଛି ନା କିଛି ଶିକ୍ଷା ଥାଏ, ପ୍ରତ୍ୟେକ ପର୍ବ କିଛି ନା କିଛି ସେ ଶିକ୍ଷା ଦେଇଥାନ୍ତି। ତେଣୁ ଏଇ ଜଗନ୍ନାଥଙ୍କର ପୁରାଣ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ଦେଖିବେ, ବିଶେଷ ଭାବରେ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ଲକ୍ଷ୍ମୀ ପୁରାଣରେ ଶ୍ରୀ ଜଗନ୍ନାଥ, ଓଡ଼ିଆ ପୁରାଣ ସାହିତ୍ୟ ମଧ୍ୟରେ ଲକ୍ଷ୍ମୀ ପୁରାଣ ହେଉଛି ପ୍ରସିଦ୍ଧ ପୁରାଣ, ଯାହା ପ୍ରତି ଓଡ଼ିଆ ଘରେ ଘରେ ପରିଚିତ ରହିଛନ୍ତି। ବଳରାମ ଦାସଙ୍କ ରଚିତ ଏହି ପୁରାଣ ଗ୍ରନ୍ଥରେ ଦେବୀ ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ, ମାଣବସା ଗୁରୁବାରର ପାଳନର ମାହାତ୍ମ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ରହିଛନ୍ତି। ଦେବୀ ମହାଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟ ସୌଭାଗ୍ୟ ପ୍ରଦାନର ଦେବୀ। ତାଙ୍କୁ ଅବଜ୍ଞା କଲେ ଘରର ଶ୍ରୀ ଐଶ୍ୱର୍ଯ୍ୟ ସବୁକିଛି ନିମିଷକେ ମାତ୍ରକେ ଚାଲିଯାଏ। ସାଧାରଣ ମଣିଷ ହେଉ ବା ଦେବଦେବୀ ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ପରିଣାମ ସମାନ। ଏହା ହିଁ ଏ ପୁରାଣରେ ସ୍ପଷ୍ଟ ପ୍ରମାଣିତ। ପ୍ରଭୁ ଅନ୍ତର୍ଯାମୀ କାଳିଆ ଠାକୁର ସଂସାରର ପାଳନକର୍ତ୍ତା, ଦେବୀ ମହାଲକ୍ଷ୍ମୀଙ୍କର ସ୍ୱାମୀ, ତଥାପି ମଧ୍ୟ ସେ ମହାଲକ୍ଷ୍ମୀଙ୍କର କୋପ ଦୃଷ୍ଟିରୁ ବର୍ତ୍ତି ପାରିନାହାନ୍ତି। ଲକ୍ଷ୍ମୀଙ୍କର କୋପ ଦୃଷ୍ଟିରୁ ସେ ବର୍ତ୍ତି ପାରିନାହାନ୍ତି। କାଲି ନୀଳାଦ୍ରି ବିଜେ କଲେ, କେତେ ହୀନସ୍ତା ହେଇଛନ୍ତି ମହାପ୍ରଭୁ। ସିଂହଦ୍ୱାର ବନ୍ଦ କଲେ, ଜୟ ବିଜୟ ଦ୍ୱାର ବନ୍ଦ କଲେ। ତେଣୁ ଲକ୍ଷ୍ମୀଙ୍କର କ୍ରୋଧାନ୍ୱିତ ମା ଯେତେବେଳେ ଜର୍ଜରିତା କ୍ରୋଧାନ୍ୱିତ ହୁଅନ୍ତି, ପ୍ରଭୁ ମଧ୍ୟ ସେ କ୍ରୋଧରୁ ବର୍ତ୍ତି ନାହାନ୍ତି, ଭୋଗିଛନ୍ତି। କର୍ପୂରା ଆଳତୀ ହନୁମାନଙ୍କର, କୁମୁଦ ହନୁମାନଙ୍କ ନିକଟରେ କର୍ପୂର ଆଳତୀ ବଢ଼ୁଅଛନ୍ତି। ସେଇ ଧ୍ବଜାବନ୍ଧା ସେବକ ହିଁ ପ୍ରତିଦିନ ଏହା ସମ୍ପନ୍ନ କରନ୍ତି। ଆମେ ମଧ୍ୟ ଭକ୍ତମାନେ ଦର୍ଶନ କରିବାର ସୁଯୋଗ, ସୌଭାଗ୍ୟ, କୃପା ମଧ୍ୟ ପାଇଥାଉ। କାହାଠାରୁ ନା ପ୍ରଭୁଙ୍କ ଠାରୁ, ହନୁମାନଙ୍କ ଠାରୁ। ସୁନ୍ଦର ଭାବରେ ଗୋଟିଏ ଠଣା ମଧ୍ୟରେ ଅଁଳା ବେଢ଼ାର ନିର୍ମଭାଗ ବୋଲି କୁହାଯାଏ, ଯେଉଁଠି ଗରୁଡ଼, ବିରାଟ ଗରୁଡ଼ ପ୍ରସ୍ତର ମୂର୍ତ୍ତି ଆପଣ ଦେଖୁଛନ୍ତି। ଶିକୁଳା ପାଖରେ ସେ ଗରୁଡ଼ କରହସ୍ତ ଜଡ଼ପୂର୍ବକ ପୂର୍ବାଭିମୁଖ ହେଇ ଗରୁଡ଼ ପକ୍ଷୀରାଜ ଗରୁଡ଼ ଉପରି ଭାଗରେ ରହିଛନ୍ତି। ସେଇ ଗରୁଡ଼ଙ୍କ ପଶ୍ଚାତ ଭାଗରେ ହନୁମାନ ମଧ୍ୟ ଅଛନ୍ତି। ଉଭୟ ହେଉଛନ୍ତି ଆଜ୍ଞାବହ। ପକ୍ଷୀରାଜ ଗରୁଡ଼ ପ୍ରଭୁଙ୍କର ଆଜ୍ଞାକୁ ଚାହିଁଥାନ୍ତି, କେତେବେଳେ ଆଜ୍ଞା ଦେବେ। ହନୁମାନ ମଧ୍ୟ ପ୍ରଭୁଙ୍କ ପାଖକୁ ବା ପ୍ରଭୁଙ୍କ ନିକଟରେ ରହିଥାନ୍ତି, କେତେବେଳେ ପ୍ରଭୁ ଆଜ୍ଞା ଦେବେ। ଗରୁଡ଼ ସର୍ବଦା ପ୍ରଭୁଙ୍କର ପଦାରବିନ୍ଦରେ ତାଙ୍କର ଲକ୍ଷ୍ୟ, ହନୁମାନଙ୍କର ମଧ୍ୟ ସଦା ସର୍ବଦା ପ୍ରଭୁଙ୍କର ପଦାରବିନ୍ଦରେ ଲକ୍ଷ୍ୟ ରହିଥାଏ। ହନୁମାନ ସର୍ବଦା ପ୍ରଭୁଙ୍କର ଶ୍ରୀ ପୟର ଶ୍ରୀପାଦ ତଳେ କରହସ୍ତ ଯୋଡ଼ପୂର୍ବକ ଗୋଟିଏ ଆଣ୍ଠୁ ମାଡ଼ି ବସିଥାନ୍ତି। ଆପଣ ଯେତେବେଳେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ଚିତ୍ର ଦେଖିଥାନ୍ତି, ଫଟୋଚିତ୍ର ଦେଖିଥାନ୍ତି, ହନୁମାନଙ୍କର ସ୍ଥାନ କେଉଁଠି? ସର୍ବଦା ସିଏ ରାମ ବସନ୍ତୁ ସିଂହାସନରେ ବସିଥାନ୍ତୁ, କିମ୍ବା ରାମ ଦଣ୍ଡାୟମାନ ହୋଇଥାନ୍ତୁ, କିମ୍ବା ରାମ ଯେଉଁଠି ଯେଉଁ ସ୍ଥିତିରେ ଥାଆନ୍ତୁ, ହନୁମାନ ତାଙ୍କର ପାଦ ଆସନ ବା ପାଦ ପାଖରେ ସେ ବିରାଜମାନ ଥିବେ। ପୁଣି ଆଣ୍ଠୁ ମାଡ଼ି କରହସ୍ତ ଯୋଡ଼ ପୂର୍ବକ ନମ୍ରତାର ସହିତ ଧ୍ୟାନସ୍ଥ ମୁଦ୍ରା ହେଇକି ପ୍ରଭୁଙ୍କ ଶ୍ରୀ ପୟରକୁ ଚାହିଁଥିବେ, ପ୍ରଭୁ କେତେବେଳେ ଆଜ୍ଞା ଦେବେ। କାରଣ ହନୁମାନ ଆଜ୍ଞାବହ, ଗରୁଡ଼ ପକ୍ଷୀ ଆଜ୍ଞାବହ, ସେ କେବଳ ଆଜ୍ଞାକୁ ପାଳନ କରିବେ। ଏପଟେ ସେବକମାନେ ଦେଖୁଛନ୍ତି, ସିଏ ବି ଆଜ୍ଞାବହ। କାରଣ ମହାପ୍ରଭୁ ପ୍ରତି ସେବାକୁ କରିବା ପାଇଁ ଆଦେଶ ଆଜ୍ଞା ପ୍ରଦାନ କରନ୍ତି, ଯା ମୋର ସେବା କରିବ। ସେବାର ସମୟ ହେଲେ ଆପଣ କହିବେ ଆଜ୍ଞା କିଭଳି ଭାବରେ? ନା ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି, ସ୍ୱତନ୍ତ୍ର ପୁଷ୍ପମାଳକୁ ପ୍ରଦାନ କରି ଆଜ୍ଞାମାଳ ଦିଅନ୍ତି। ଆଜ୍ଞାମାଳ ଆସିଲେ ଆମେ ଜାଣିବା ମହାପ୍ରଭୁ ଆଜ୍ଞା ଦେଲେ। ତେଣୁ ଦୈନନ୍ଦିନ ସେବା ଯେଉଁ ହେଉଛି ପ୍ରତିଦିନ ଅନେକ ସେବକ ତାଙ୍କର କରୁଛନ୍ତି। ମହାପ୍ରଭୁ ପୁଣି ଆଜ୍ଞା ଦେଉଛନ୍ତି କେମିତି? ନା ମହାପ୍ରଭୁ ଭାବନାରେ ଆଜ୍ଞା ଦିଅନ୍ତି, ମହାପ୍ରଭୁ ସ୍ୱପ୍ନରେ ଆଜ୍ଞା ଦିଅନ୍ତି।
ହଠାତ୍ ଜଣେ ଜଣେ ଭକ୍ତ ଦେଖିବେ, ତାଙ୍କୁ ମହାପ୍ରଭୁ ସ୍ୱପ୍ନ ଆଦେଶ କରିବେ, ଆ ତୁ ମୋର କ୍ଷେତ୍ରକୁ ଆ, ମୋତେ ଦର୍ଶନ କର, ଯେଉଁ କଷ୍ଟରେ ରହିଛୁ, ଯେଉଁ ସମସ୍ୟାରେ ରହିଛୁ, ତୋର ସମସ୍ୟା ସମାଧାନ ହେବ, ଚିନ୍ତା ନକରି ମୋ କ୍ଷେତ୍ରକୁ ଆସି ମୋତେ ଦର୍ଶନ କରିକି ଯା। ସ୍ୱପ୍ନାଦେଶ ହେଇଛି, ଆସିକି ସ୍ୱପ୍ନରେ କଥା ମଧ୍ୟ ସତ୍ୟ ହେଇଛି, ଏ ସ୍ୱୀକାର ମଧ୍ୟ ଭକ୍ତମାନେ କରିଛନ୍ତି। ତେଣୁ ମହାପ୍ରଭୁ ଆଜ୍ଞା ବିଭିନ୍ନ ମାଧ୍ୟମରେ ଦିଅନ୍ତି। ଖାଲି ଯେ ମହାପ୍ରଭୁ ଆଜ୍ଞା ମାଳରେ ଦିଅନ୍ତି ତାହା ନୁହଁ, ଭାବନା ଭିତରେ ଆଜ୍ଞା ଦେବେ, ସ୍ୱପ୍ନରେ ଆଜ୍ଞା ଦେବେ, ଭାବନା ଭିତରେ ଆଜ୍ଞା ଦିଅନ୍ତି ସେବକମାନଙ୍କୁ। କାହିଁକି ନା ଯେତେବେଳେ ଦେଖିବେ ତାଙ୍କ ଭାବନା ଭିତରେ ଆସିବେ, ସେବା ସମୟ ଆସିଲେ, ସେବା ସମୟ ଆମ ହାତରେ ଗୋଟିଏ ଥାଏ, ଅପରାହ୍ନ ହେଲେ ଆମେ ଧ୍ୱଜାବନ୍ଧା ସେବା ଦେଖିବା, କିନ୍ତୁ ଅପରାହ୍ନଠୁ କେତେ ସମୟ କେଉଁ ମୁହୂର୍ତ୍ତରେ ତାଙ୍କର ମାହେନ୍ଦ୍ର ବେଳା ଗୋଟିଏ ଥାଏ, ଅମୃତ ବେଳା ବୋଲି କହିছে। ଦେବତାଙ୍କର କାର୍ଯ୍ୟ ପାଇଁ ଗୋଟେ ଅମୃତ ବେଳା ରହିଥାଏ। ଆମେ ପାଞ୍ଜି ଦେଖିଥାଉ, ଘର ପ୍ରତିଷ୍ଠା ହେବ କି ଘର ପ୍ରବେଶ ହେବ କି ଦେବତାଙ୍କର ପ୍ରବେଶ ହେବ କି ଦେବତାଙ୍କର ପୂଜା ହେବ, ମନ୍ଦିର ପ୍ରତିଷ୍ଠା ହେବ, ବିଗ୍ରହ ପ୍ରତିଷ୍ଠା ହେବ, ଏସବୁ ଗୋଟେ ମାହେନ୍ଦ୍ର ବେଳା, ଅମୃତ ବେଳା ଗୋଟେ ପଞ୍ଜିକାରେ ଜ୍ୟୋତିଷଶାସ୍ତ୍ର ଅନୁସାରେ ତାଙ୍କର ଗଣନା ହେଇଥାଏ, ସେ ଲେଖା ଥାଏ। କିନ୍ତୁ ମହାପ୍ରଭୁଙ୍କର ଏ ଯେଉଁ ସମୟ, ମହାପ୍ରଭୁଙ୍କର ସମୟ ନିଜେ ମହାପ୍ରଭୁ ଦେଇଥାନ୍ତି, ତୁରନ୍ତ ସେ ସମୟକୁ ସେ ନିର୍ଦ୍ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ପଞ୍ଜିକା ବର୍ଣ୍ଣିତରେ ଥାଏ, କାରଣ ଆମେ କହିଛେ ଆମର ଗୋଟିଏ ସମୟ ତାଲିକା କରିଥାଉ, ମହାପ୍ରଭୁଙ୍କର ଏଇଆ ହେବ, ଏଇ ସମୟରେ ଏଇଆ ହେବ, କିନ୍ତୁ ମହାପ୍ରଭୁ ତାଙ୍କ ସମୟକୁ ସିଏ ଗୋଟିଏ ରଖିକି ତାଲିକା ରଖିଥାନ୍ତି। ଆମର ଏଡ଼େ ବଡ଼ ଯାତ୍ରା ଗଲା, ପହଣ୍ଡି ହେବ ଏ ସମୟରେ, ରଥ ଟଣା ହେବ ଏ ସମୟରେ, ଆଡ଼ପ ମଣ୍ଡପ ବିଜେ ଏ ସମୟରେ, ବାହୁଡ଼ା ଯାତ୍ରା ଏ ସମୟରେ, ସୁନାବେଶ ଏ ସମୟରେ, ଆମର ସବୁ ଗୋଟିଏ ସମୟ ନିର୍ଦ୍ଧାରିତ କରି ଆମେ ଲେଖିକି ରଖିଥାଉ। କିନ୍ତୁ ମହାପ୍ରଭୁଙ୍କର ସମୟ, କାରଣ ସମୟ ଅପେକ୍ଷା କରେ ମହାପ୍ରଭୁଙ୍କୁ। ସଂସାର ବ୍ରହ୍ମାଣ୍ଡରେ ସମସ୍ତେ ଅପେକ୍ଷା କରନ୍ତି ପ୍ରଭୁଙ୍କୁ, ତେଣୁ ସମୟ ମଧ୍ୟ ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ। ତେଣୁ ମହାପ୍ରଭୁଙ୍କର ସମୟ କେତେବେଳେ କେତେବେଳେ ସିଏ ଆସିବେ, କେତେବେଳେ ଯିବେ, ତାଙ୍କ ସମୟ ସିଏ ଦେଇଥାନ୍ତି। ସେଇ ସମୟ କେତେବେଳେ ସେ ଆଜ୍ଞା ଦିଅନ୍ତି ସେଇ ଭାବନାରେ। ଆମେ ଏଇ ଦେଖନ୍ତୁ ଆଜି ଧ୍ୱଜାବନ୍ଧା ସେବା, ଆପଣ ଦେଖନ୍ତୁ ଆଜିର ପ୍ରତ୍ୟକ୍ଷ ଅନୁଭବ କରନ୍ତୁ। ଚୁନରା ସେବକ ତାଙ୍କର ବସି ଯାଇଛନ୍ତି କୋଉଠି? ଦଧିନଉତି ତଳେ, ଆଉ ଦୁଇ ଜଣ ଦଣ୍ଡାୟମାନ ଅଛନ୍ତି। କର୍ପୂର ଆଳତି ବଢ଼ିଲା ପରେ ସିଧାସଳଖ ନୀଳଚକ୍ରକୁ ଯାଆନ୍ତି, ଧ୍ୱଜା ପରିବର୍ତ୍ତନ କରନ୍ତି। ଆଗରୁ ଦୁଇ ଜଣ ଧ୍ୱଜା ପରିବର୍ତ୍ତନ, ମାଳାକୃତି ପତାକା ପରିବର୍ତ୍ତନ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆଜିର ଦୃଶ୍ୟ କ'ଣ ନା ଯେଉଁ କହୁଛେ ଅମୃତ ମାହେନ୍ଦ୍ର ବେଳା ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ହେବ, ସେ ସମୟ ମହାପ୍ରଭୁଙ୍କ ହାତରେ। ସେ ସମୟ ନ ଆସିଲା ପର୍ଯ୍ୟନ୍ତ ଇଏ ଏମିତି ବସିଥିବେ, ପରସ୍ପର ଆଲୋଚନା କରୁଥିବେ, କିଛି ପତାକା ସଜାଡ଼ୁଥିବେ। ଇଏ ଆମ ଆଖିରେ ଆମେ ଦେଖୁଛେ ଯାହା। ସେଇଥିପାଇଁ କୁହାଯାଏ ସବୁ ସମୟର ନିର୍ଦ୍ଧାର କେତେବେଳେ କ'ଣ ହେବ ମହାପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି ଭାବନାରେ। ସିଏ ଏଇଲେ ବସିଛନ୍ତି, ହଠାତ୍ ମହାପ୍ରଭୁଙ୍କର ଭାବନା ଭିତରେ ତାଙ୍କର ଏଭଳି ଆଜ୍ଞା ଦେବେ, ଆଦେଶ ଦେବେ, ସିଧା ସେ ସଳକ ଯିବେ ନୀଳଚକ୍ର ନିକଟରେ ପତାକା ପରିବର୍ତ୍ତନ କରିବେ। ଏ ଆଜିର ଧ୍ୱଜାବନ୍ଧା ସେବା ଦର୍ଶନ କରୁଛେ ବୋଲି ଆମେ କହୁଛେ। ପ୍ରତି ସେବାରେ ସେବକ ଉପସ୍ଥିତ ଥିବେ ଏବଂ ନୀତିର ଦ୍ରବ୍ୟମାନ ସବୁ ସରଞ୍ଜାମ ପୂଜାଠା ସବୁ ପ୍ରସ୍ତୁତ ଥିବ, କିନ୍ତୁ ଇଚ୍ଛାର ଶକ୍ତି ତାଙ୍କର ଆସିନଥିବ। ଯେଉଁ ସେବକଙ୍କ ଦ୍ୱାରା ସେ ସେବା କରାହେବ, ଗୋଟେ ଇଚ୍ଛା ଶକ୍ତି ଭିତରେ, ଭାବନା ଶକ୍ତି ଭିତରେ ଗୋଟେ ପ୍ରକଟିତ ହୁଏ ସ୍ୱତନ୍ତ୍ର ଏକ ଶକ୍ତି, ଅଦୃଶ୍ୟ ଶକ୍ତି। ଏ ପ୍ରତି ସେବକମାନେ ଅନୁଭବ କରନ୍ତି। ଯେମିତି ପ୍ରତି ଭକ୍ତ ଆମେ ଅନୁଭବ କରୁ, ପ୍ରଭୁଙ୍କର ଚିନ୍ତା ସବୁବେଳେ ଦର୍ଶନର ଭାବ ଆସିନଥାଏ। ଏମିତି ଗୋଟେ ଗୋଟେ ଦିନ ଆପଣ ଏତେ ବିବ୍ରତ ଅସ୍ଥିର ରହିବେ, କେମିତି କ୍ଷେତ୍ରକୁ ଆସିବେ ସେ କଥା ଚିନ୍ତା କରିପାରିବେ ନାହିଁ। କାହିଁକି ହୁଏ ଏଇ ଯେଉଁ ଦିନେ ଦିନେ ଏଭଳି ହୁଏ, ପ୍ରଭୁଙ୍କ କଥା ମନେ ପଡ଼େ, ପ୍ରଭୁଙ୍କ ରୂପ ସ୍ୱରୂପ ଆଖି ଆଗରେ ଆସିଥାଏ ନା, ସିଏ ହେଉଛି ପ୍ରଭୁଙ୍କର ସେଇ ଲୀଳା। ତେଣୁ ପ୍ରଭୁ ଲୀଳାମୟଙ୍କର ଲୀଳା ବିଚିତ୍ର ବୋଲି କୁହାଯାଇଛି। ଲୀଳାମୟଙ୍କର ଲୀଳା ବିଚିତ୍ର। ଯେଉଁ ବର୍ଣ୍ଣନା ଆମେ କହୁଥିଲେ ଲକ୍ଷ୍ମୀ ପୁରାଣରେ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କରେ, କ୍ରୋଧାନ୍ୱିତ ମାଙ୍କର କ୍ରୋଧରୁ ମଧ୍ୟ ସିଏ ବର୍ତ୍ତି ନାହାନ୍ତି। ଦେବୀ ମହାଲକ୍ଷ୍ମୀ ସାଧବାଣୀ ବେଶରେ ମାଣବସା ଗୁରୁବାରରେ ମାହାତ୍ମ୍ୟ ବୁଝାଇଥିଲେ ମଧ୍ୟ ତାହା ପାଳନ ହୋଇନାହିଁ। କେବଳ ଶ୍ରେୟା ଚଣ୍ଡାଳୁଣୀ ପତାକା ଯେତେବେଳେ ଆସିଲା ପାଟ ଅଗଣାକୁ, ଶ୍ରେୟ ମନେ କଲେ ଧ୍ବଜାବନ୍ଧା ସେବକ କ'ଣ ନା ପତାକାକୁ ଏଥର ପାଟ ଅଗଣାକୁ ପଠେଇବାକୁ ପଡ଼ିବ, ଆଉ ବସିବାର ନାହିଁ। ତତ୍ପରତା ସମସ୍ତଙ୍କର ଆସିଗଲା। ଯେଯାହାର ଯିଏ ଯେଉଁ ସେବା ଥିଲା ସେବା ସାରିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପୁଣି ଯାହାର ସେବା ସରିନାହିଁ ଜଣେ ନିମ୍ନ ଭାଗକୁ ଯାତ୍ରା କରୁଛନ୍ତି, ଆଉ ଜଣେ ଉର୍ଦ୍ଧ୍ୱ ଭାଗକୁ ଯାତ୍ରା କରୁଛନ୍ତି। ଦେଖନ୍ତୁ, ଦୁଇ ଜଣ ଓହ୍ଲେଇ ଆସୁଛନ୍ତି, ତାଙ୍କର ସେବା ଯାହା ଥିଲା, ଆଉ ଜଣେ ଚଢ଼ୁଛନ୍ତି। କାରଣ ଜଣେ ତଳକୁ ଆସିବାକୁ ତାଙ୍କର ସେବା ସରିଗଲା ପରେ ଆଉ ଜଣେ ତାଙ୍କର ସେବା ଆରମ୍ଭ କରିବେ। ଏଠି ସରି ନଥାଏ କିଛି। ସେଇଥିପାଇଁ ପୁରୀରେ କୁହାଯାଏ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେକୌଣସି ନୀତି ପଚାରିବେ, ବର୍ତ୍ତମାନ ସରିନି ବୋଲି ଶବ୍ଦ ଆସେନି, ବଢ଼ିଗଲା, ସେବା ବଢ଼ିଲା, ଅବକାଶ ବଢ଼ିଲା, ସନ୍ଧ୍ୟା ଆଳତୀ ବଢ଼ିଲା, ଚନ୍ଦନ ଲାଗି ବଢ଼ିଲା, ଧ୍ବଜାବନ୍ଧା ସେବା ବଢ଼ିଲା। ଏଠି ସବୁ ବଢ଼ିଥାଏ, ଏଠି ଛିଡ଼ି ନଥାଏ ମହାପ୍ରଭୁଙ୍କ ପାଖରେ। ତେଣୁ ସେଇଥିପାଇଁ କୁହାଯାଏ, ମହାପ୍ରଭୁଙ୍କ ପାଖକୁ ଯିଏ ଆସେ ତାର ସମସ୍ତ ପୂର୍ଣ୍ଣତା ନେଇକି ସିଏ ଆସିଥାଏ। ଖାଲି ଆସିଥିବ, ପୂର୍ଣ୍ଣ କରିକି ନବ। ମହାପ୍ରଭୁଙ୍କର ବିଚିତ୍ର ଏ ଲୀଳା। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶୂନ୍ୟ ହେଇକି ଆସିବେ। ଯଦି ଶୂନ୍ୟ ନ ହେଇଛନ୍ତି, ଥାଳ ଶୂନ୍ୟ ନ ହେଇଛି, ଥାଳ ମାନେ ମନ, ଭାବନା, ଇନ୍ଦ୍ରିୟ, ସବୁକିଛି, ଶରୀର, ମନ, କାୟା, ବାକ୍ୟ ସବୁ ଶୂନ୍ୟ ହେଇଥିବ, ତାହେଲେ ଆପଣଙ୍କୁ ପୂର୍ଣ୍ଣତା ଦେବେ ମହାପ୍ରଭୁ। ତେଣୁ ମନ ଭିତରେ ଯଦି ଟିକିଏ କ'ଣ ରଖିକି ଆସିଥିବେ, କଣିକାଏ ଥିଲେ ବି କଣିକାଏ କୁଶାଗ୍ରେ କୃପା ଆପଣ ପାଇବେନି। ମହାପ୍ରଭୁ ବିଚିତ୍ର ଲୀଳା ତାଙ୍କର। ତେଣୁ ଯେଉଁ ପ୍ରଭୁଙ୍କ ସମ୍ପର୍କରେ ଆପଣ ଦେଖିବେ ଲୀଳାମେକ, ବାସ୍ତବରେ ମହାପ୍ରଭୁଙ୍କ ଲୀଳା ସଂସାର କର୍ତ୍ତା ହୋଇ ବି ସେ ମହାଲକ୍ଷ୍ମୀଙ୍କ ମାଧ୍ୟମରେ ଏହି ଲୀଳା ପ୍ରକଟ କରିଛନ୍ତି। ସମାଜରୁ ଜାତି ଭେଦ ଦୂର କରିବା, ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ ଦର୍ଶାଇବା, ନାରୀ ଶକ୍ତି ଓ ନାରୀ ଧର୍ମର ମହତ୍ଵ ପ୍ରତିପାଦନ ଉଦ୍ଦେଶ୍ୟରେ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ପୁରାଣ ମାଧ୍ୟମରେ 12 ବର୍ଷ ଭିକ୍ଷାବୃତ୍ତି କରିଛନ୍ତି। ଲକ୍ଷ୍ମୀଙ୍କ ଦ୍ୱାରା ଅଭିଶପ୍ତ ଜୀବନର ଯନ୍ତ୍ରଣା ସହ୍ୟ କରିଛନ୍ତି। ଯେଉଁ କୁହାଯାଏ ଲକ୍ଷ୍ମୀ ଛଡ଼ା, ସିଏ କେବଳ ବାର୍ତ୍ତା, କେବଳ ବାର୍ତ୍ତା, ମହାପ୍ରଭୁ ବାର୍ତ୍ତା ଦେଇଥାନ୍ତି ଲୀଳାମୟ କରି ଏ ବିଚିତ୍ର ଲୀଳା। ନହେଲେ ତାଙ୍କୁ କ'ଣ ଇଏ କରିବ ଭିକ୍ଷାବୃତ୍ତି ସିଏ କରିବେ, ତାଙ୍କୁ କ'ଣ ଅଭାବ? 12 ବର୍ଷ ଭିକ୍ଷାବୃତ୍ତି, ବର୍ଷେ ନୁହେଁ, 12 ବର୍ଷ ଭିକ୍ଷାବୃତ୍ତି କରିବେ। ପୁଣି ଲକ୍ଷ୍ମୀଙ୍କ ଅଭିଶପ୍ତ ଜୀବନର ଯନ୍ତ୍ରଣା ସେ ତତଲା ବାଲିଠାରୁ ଆରମ୍ଭ କରି ବଣ ଜଙ୍ଗଲ କେତେ କ'ଣ ବୁଲିଛନ୍ତି। ଯେଉଁଠିକି ଗଲେ ଖାଇବା ଖାଦ୍ୟ ଅଦୃଶ୍ୟ ହେଇଗଲା। ଏମିତି ତାଙ୍କୁ ଲକ୍ଷ୍ମୀ ଛଡ଼ା ଯନ୍ତ୍ରଣା ଭୋଗିବାକୁ ପଡ଼ିଲା ମହାପ୍ରଭୁଙ୍କର, ଯାହା ଆମେ ଲକ୍ଷ୍ମୀ ପୁରାଣ ବର୍ଣ୍ଣିତ ଆମେ ଜାଣୁଛେ। ଯେଉଁ ଖାଦ୍ୟ ପାଖକୁ ଗଲେ ଖାଦ୍ୟ ଅଦୃଶ୍ୟ ହେଇଗଲା, ଖାଇବେ କ'ଣ? ଚୁଲି ଲଗେଇବାକୁ ଗଲେ ଅଗ୍ନି ଆସିଲାନି, ଅଗ୍ନି ଉତ୍ପନ୍ନ ହେଲାନି, ଅଗ୍ନି ଲିଭିଗଲେ। ପାଣି ଗରମ କରିବାକୁ ଗଲେ ପାଣି ଥଣ୍ଡା, ଅଗ୍ନିରେ ପାଣି ବସିଛି, କିନ୍ତୁ ଅଗ୍ନିରେ ପାଣି ବସି ପାଣି ଫୁଟିବା କଥା, ପାଣି ଥଣ୍ଡା ଅଛି। ତେଣୁ ମହାପ୍ରଭୁ ମଧ୍ୟ ଯନ୍ତ୍ରଣା ଭୋଗିଛନ୍ତି, ଲକ୍ଷ୍ମୀ ଛଡ଼ା ଯନ୍ତ୍ରଣା, ଯେଉଁ କୁହାଯାଏ ଲକ୍ଷ୍ମୀ ଦ୍ୱାରା ଅଭିଶପ୍ତ। ଇଏ କେବଳ ତାଙ୍କର ନାରୀ ଶକ୍ତି, ନାରୀ ଧର୍ମର ମହତ୍ଵ ପ୍ରତିପାଦନ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏ ଲୀଳା, ଆଉ କିଛି ନୁହଁ। ତେଣୁ ଯେତେବେଳେ ବି ରଥଯାତ୍ରା ଦେଖିଲେ, ଏ ରଥଯାତ୍ରା ସମୟରେ ନିଜ ଗ୍ରାମର କିଛି ଭକ୍ତଙ୍କ ସହିତ ସେତେବେଳେ ଦାସିଆ ଜଗନ୍ନାଥ ଦର୍ଶନ ନିମନ୍ତେ ପୁରୀ ଯାଇଥିଲେ। ହେଲେ ନୀଚ ଜାତିରେ ଜନ୍ମ ହୋଇଥିବାରୁ ଦର୍ଶନ କରିବା ସୁଯୋଗ ନ ପାଇ ହତୋତ୍ସାହିତ ହୋଇ ସେଠାରୁ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ସେଦିନ ରାତିରେ ଦାସିଆ ଭାଗବତ ପ୍ରେମରେ ଏପରି ମଜି ଯାଇଥିଲେ ଯେ ତାଙ୍କୁ ଚତୁର୍ଦିଗ ଜଗନ୍ନାଥମୟ ଦିଶିଲା। ଏମିତି ହେଲା ଯେ ପାଣି ଆଖିର ଯେଉଁ ପାଣି ଆଖିରି ଭିତରେ ତାକୁ ଚକା ଚକା ଆଖି ଦୃଶ୍ୟମାନ ହେଲା। ପାଣିଆ କ୍ଷୀରି ଦେଖୁଛି, ସେ ପାଣିଆ କ୍ଷୀରି ଭିତରେ ସେ ଦେଖୁଛି କ'ଣ ନା ପ୍ରଭୁଙ୍କର ଚକା ଆଖି। ଭକ୍ତ ଦାସିଆ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବରେ ଏଭଳି ଭାବ ନିମଗ୍ନ ହେଇଗଲା, ବିଭୋର ହେଇଗଲା, ନାଚିବାକୁ ଉଠିଲା। ସବୁ ଲୋକ ଦେଖିଗଲେ ଏଇଟା ପାଗଳ ହେଇଗଲା, ଏ ପାଗଳ ହେଇଗଲା, ତାର ଜ୍ଞାନ ଶୂନ୍ୟ ହଜିଗଲା ସବୁ। କାରଣ ଏ ମହାପ୍ରଭୁଙ୍କ ପ୍ରେମରେ ଯିଏ ପଡ଼ିଛି ସେ ସେମିତି। କାରଣ ଲୀଳାମୟ ପ୍ରଭୁ ନିଜର ଲୀଳା ବିସ୍ତାର କରିବା ପାଇଁ ମର୍ତ୍ତ୍ୟରେ ଅନେକ ଅବତାର ଗ୍ରହଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି।
ନିଜେ ହିଁ ମାନବ ଭଳି କଷ୍ଟ ସହିଛନ୍ତି, ମହାଭାବକୁ ପ୍ରକଟିତ କରିଛନ୍ତି। କବୀର କୁହନ୍ତୁ, ଚୈତନ୍ୟ କୁହନ୍ତୁ, ନାନକ କୁହନ୍ତୁ, ସିଆ କୁହନ୍ତୁ, ଗୀତା ପଣ୍ଡା, ସାଲବେଗ, ପଞ୍ଚସଖା, ବନ୍ଧୁ ମହାନ୍ତି ଭଳି ଅନେକ ଭକ୍ତ ଭଗବାନଙ୍କ ଲୀଳାରେ ଭକ୍ତ ଭାବେ ଅଂଶୀଦାର ହୋଇଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ବାସ୍ତବରେ ବିଚିତ୍ର। ସେଥିପାଇଁ ଏ ସଂସାରକୁ ପରମ ଅର୍ଥରେ ବୁଝିବା ବି କଷ୍ଟକର। ଏ ବିଚିତ୍ରମୟ ସଂସାରର କର୍ତ୍ତା ଯେହେତୁ ବିଚିତ୍ର ଲୀଳା କରି ସଞ୍ଚାଳନ କରୁଛନ୍ତି, ସେଇ ହେତୁ ସବୁର ସାରମର ମର୍ମ ବି ବିଚିତ୍ର ହିଁ ଅଟେ। ଏ ବିଚିତ୍ର ରହସ୍ୟ ତାଙ୍କର ଅଧର, ଏ ବିଚିତ୍ର ରହସ୍ୟ ତାଙ୍କର ଅଧର ହସରେ ହିଁ ଲୁକାୟିତ ରହିଛି। ଯିଏ ପ୍ରଭୁଙ୍କ ଲାଲି ଅଧରକୁ ଦେଖିବ, ଯିଏ ଚକା ଆଖିକୁ ଦେଖିବ, ସେ ପ୍ରକୃତରେ ବୁଝିଯିବ ଏ ରହସ୍ୟ କ'ଣ। ତାଙ୍କର ବେନି ନୟନରେ ସମାହିତ, ଯାହାର ଦର୍ଶନ ମାତ୍ରେ ଭକ୍ତ ବିମୋହିତ ହୋଇ ସବୁ ସଂସାର ମାୟା ଭୁଲି ଯାଇଥାଏ। ନା ତାର ପିଲା କଥା ମନେ ପଡ଼େ, ନା ତାର ସ୍ୱାମୀ କଥା ମନେ ପଡ଼େ, ନା ଶାଶୁ ଶ୍ୱଶୁର ପିତାମାତାଙ୍କ କଥା ମନେ ପଡ଼େ, ସବୁକିଛି ଭୁଲିଯାଏ। ଭୁଲେଇ ଦିଅନ୍ତି ପ୍ରଭୁ, କାରଣ ସିଏ ପ୍ରଭୁ ଜାଣିଛନ୍ତି ଇଏ ମୋ ପାଖରୁ ଗଲେ ପୁଣି ମାୟା ଭିତରେ ପଡ଼ିବ। ତା ନୁହେଁ କି ଆମେ ଯେତେବେଳେ ମନ୍ଦିର ଦର୍ଶନରୁ ଫେରୁ, ମନ୍ଦିର ବାହାରିଗଲେ ପୁଣି ଆମର ଲୋଭ ଆସିଗଲା, ପିଲାଟାକୁ ଏକା ଛାଡ଼ିକି ଆସିଥିଲି, ଶାଶୁ ଏକା ଅଛନ୍ତି, ଶ୍ୱଶୁରଙ୍କର ଦେହ ଅସୁସ୍ଥ, ଔଷଧ ଦେବି, ନାନାଦି ପ୍ରକାର, ସ୍ୱାମୀ ଆସିକି ଅଫିସରୁ ପହଞ୍ଚି ଯିବେଣି, କ'ଣ କରିବି, ଏସବୁ ଚିନ୍ତା ମାଡ଼ି ବସିବ ପୁଣି। ସେ କଥା ପ୍ରଭୁ ଭଲ ରୂପେ ଜାଣନ୍ତି ଯେ ମୋ ସମ୍ମୁଖରେ ଯେତେ ପର୍ଯ୍ୟନ୍ତ ଯିଏ ରହେ ତାର ସଂସାର ମାୟା ସ୍ପର୍ଶ କରିନଥାଏ, କାରଣ ସିଏ ହେଉଛନ୍ତି ମାୟାଧର। ତାଙ୍କର ଅନ୍ୟ ଏକ ନାମ ହେଉଛି ମାୟାଧର। ଯେତେ ପ୍ରକାର ମାୟା, ସଂସାର ମାୟା ଭିତରେ ଯେତେ ପ୍ରକାର ମାୟା ଅଛି, ସବୁ ମାୟା ତାଙ୍କରି ପାଖରେ, ସେ ମାୟାଧର। ତେଣୁ ମାୟାଧର ପାଖରେ ମାୟା କ'ଣ କରିବ? ତେଣୁ ଭକ୍ତ ଆନନ୍ଦ ଚିତ୍ତରେ ଏକ ଲକ୍ଷ୍ୟ କରି ମହାପ୍ରଭୁଙ୍କର ସେ ମୁଖାରବିନ୍ଦରେ ନିଜକୁ ହଜେଇ ଦେଇଥାଏ, ସଂସାରକୁ ଭୁଲି ଯାଇଥାଏ। ମହାପ୍ରଭୁ ଏ ବିଚିତ୍ର ଲୀଳା ତାଙ୍କର, ମହାପ୍ରଭୁଙ୍କର ବିଚିତ୍ର ଲୀଳା। ତେଣୁ ଦେଖିବେ ଏ ଲୀଳାମୟଙ୍କର ଲୀଳା ଯେତେବେଳେ ଲୀଳା କ୍ଷେତ୍ର ହେଉଛି ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର, ଏ ପବିତ୍ରମୟ କ୍ଷେତ୍ର। ଜଗନ୍ନାଥଙ୍କର ଲୀଳା କ୍ଷେତ୍ରରେ ଯେତେବେଳେ ଆପଣ ପହଞ୍ଚିଯିବେ, କାରଣ ପ୍ରାଚୀନ କାଳରୁ ବହୁ ବଳିଷ୍ଠ ମତ ପ୍ରକାଶ ପାଇଛି ଜଗନ୍ନାଥଙ୍କୁ ନେଇ। ଶାବର, ବୈଦିକ, ବ୍ରାହ୍ମଣ, ବୈଷ୍ଣବ, ବୌଦ୍ଧ, ଜୈନ ଆଦି ଦେବତା ଭାବେ ପ୍ରତିପାଦନ କରାଯାଇଛନ୍ତି। ଜଗନ୍ନାଥ ସବୁ ଧର୍ମ, ସର୍ବଧର୍ମର ସମନ୍ୱୟ। ବିଭିନ୍ନ ଧର୍ମ ଦର୍ଶନର ଆଚାର୍ଯ୍ୟମାନେ ଏ କ୍ଷେତ୍ରକୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଭକ୍ତିରେ ଗଦଗଦ ପ୍ରାଣରେ ପ୍ରଭୁଙ୍କୁ ନିଜ ଧର୍ମର ପ୍ରାଧାନ୍ୟ ଆରାଧ୍ୟ ବୋଲି ମତ ବ୍ୟକ୍ତ କରିଛନ୍ତି। ଜଗନ୍ନାଥ କିନ୍ତୁ ସେଇ ବାହୁ ପ୍ରସାରିତ କରି ସମସ୍ତଙ୍କୁ ଆପଣାର କରି ନେଇଛନ୍ତି। ସେ ସୀମିତ ଧର୍ମ ମଧ୍ୟରେ ସୀମାବଦ୍ଧ ନୁହନ୍ତି। ଜଗନ୍ନାଥ ସଂସ୍କୃତିର ଚେତନା ମଧ୍ୟରେ ଶାକ୍ତ ଚେତନା ବା ତନ୍ତ୍ର ପ୍ରଭାବର ରହିଥିବା ପରିଲକ୍ଷିତ ହୁଏ। ଏ ସବୁ ଉପାସକମାନେ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଆଜି ସେଇ କର୍ଣ୍ଣିକା ନିକଟରେ ପହଞ୍ଚି ଗଲେଣି ଧ୍ୱଜାବନ୍ଧା ସେବକ ତାଙ୍କର। ଅନ୍ଧାରିଆ ଆକାଶ, କାରଣ ଯେତେବେଳେ ଅପରାହ୍ନରୁ ଆମେ ଆସି ପହଞ୍ଚିଗଲେ ଅନ୍ଧାର ଆସିଗଲାଣି, ଦିବସ ଯିବ, ସନ୍ଧ୍ୟା ଆଗମନ। ସେଇ ସନ୍ଧ୍ୟା ସନ୍ଧି ସମୟରେ ସମର୍ପି ଗଲେ ଧ୍ୱଜାବନ୍ଧା ସେବକ ପ୍ରଭୁଙ୍କର ସେଇ ପତିତ ପାବନ ବାନାର ନିମ୍ନ ଭାଗରେ, ଅକ୍ଷୟ ଦଣ୍ଡ ନିକଟରେ, କର୍ଣ୍ଣିକା ଉପରେ। ଏପଟେ ଅଷ୍ଟଧାତୁର କର୍ଣ୍ଣିକା ଉପରେ ଦଣ୍ଡାୟମାନ ଏବଂ କାଷ୍ଠର ବାଉଁଶକୁ ସ୍ପର୍ଶ କରି ପରମ ବ୍ରହ୍ମଙ୍କର ପ୍ରତୀକ ସ୍ୱରୂପ ପତିତ ପାବନ ବାନାକୁ ସେ ପରିବର୍ତ୍ତନ କରିବେ। ଏପଟେ ମେଘୁଆ ଆକାଶ ତ କହିବା, ଆକାଶ ମେଘାଚ୍ଛନ୍ନ, ମେଘ ରହିଛି, ପରିପୂର୍ଣ୍ଣ ରହିଛି। ମେଘ କେତେବେଳେ କ'ଣ, କାରଣ ସମସ୍ତେ କୁହନ୍ତି ମହାପ୍ରଭୁ ଘରେ ପଶିଗଲେ ନଙ୍ଘା ବର୍ଷା ହେବ। ବର୍ଷା ଅପେକ୍ଷା କରିଥାନ୍ତି ପ୍ରଭୁଙ୍କୁ, ପ୍ରଭୁ କେତେବେଳେ ସିଏ ଘରେ ପଶିଯିବେ, ତାଙ୍କର ପଶିଗଲା ପରେ ତାଙ୍କର ପ୍ରାଦୁର୍ଭାବ ଆରମ୍ଭ କରିବେ ବର୍ଷା। ହୁଏତ ସଂକେତ ଆସୁଛି ଯେଉଁଭଳି ଭାବରେ ପ୍ରତିଦିନ ଆମେ ବର୍ଷା ଡରଉଛନ୍ତି, କେତେବେଳେ ଅସରାଏ ହେଉଛନ୍ତି, କେତେବେଳେ ଦି ଅସରାଏ ହେଉଛନ୍ତି, କେତେବେଳେ କୁଣ୍ଡା ଝାଡ଼ୁଛନ୍ତି, କେତେବେଳେ କାଳିଆ ମେଘ କରି ଭୟଭୀତ କରି ରଖୁଛନ୍ତି। ସମସ୍ତେ ଭୟଭୀତ ହେଉଛନ୍ତି, କାଳେ ବର୍ଷା ହେଇଯିବ ଘରକୁ ପଳେଇବା।
କିନ୍ତୁ ବର୍ଷାକୁ ଭୟ ସମସ୍ତେ କରନ୍ତି, କିନ୍ତୁ ବର୍ଷା ପ୍ରକୃତରେ ଆନନ୍ଦ ଦେଇଥାଏ। ବର୍ଷା ଦିନ ଯେଉଁ ଆନନ୍ଦର ଦିନ, ଶୀତ ଦିନ, ବର୍ଷା ଦିନ, ଶୀତ ଦିନ ସମସ୍ତେ ଶାନ୍ତି ଆନନ୍ଦ ଅନୁଭବ କରିବେ। ବର୍ଷା ଋତୁ ବି ଗୋଟିଏ ଆନନ୍ଦ ଦେଇଥାଏ ଏକ ପ୍ରକାର, କାରଣ ବର୍ଷା ଦିନରେ ମହାପ୍ରଭୁ ବାହାରିଥାନ୍ତି ତାଙ୍କର ଯାତ୍ରା କରିବାକୁ। ମହାପ୍ରଭୁଙ୍କର ଯାତ୍ରା ବର୍ଷା ଦିନିଆ ଇଏ ଯାତ୍ରା କାହିଁକି? ରାସ ବି ବର୍ଷା ଦିନିଆ, ପ୍ରାବୃତ ରାସ ମହାପ୍ରଭୁଙ୍କର ବର୍ଷା ଦିନିଆ ରାସ। ଯେତେବେଳେ କେହି ବାହାରିବେନି, ଏ ଠାକୁର ବାହାରିବେ, ଏ ଠାକୁର ବାହାରିବେ। କାରଣ ୟାଙ୍କର ଲୀଳା ବିଚିତ୍ର ବୋଲି କୁହାଗଲା। ବିଚିତ୍ର ଲୀଳା, ବୈଚିତ୍ରମୟ ତାଙ୍କର ସବୁକିଛି, ଅଲୌକିକ ଶକ୍ତି। ଦେଖୁଛନ୍ତି ମନ୍ଦିର ନୀଳଚକ୍ର ଦେଖୁଛନ୍ତି, ଯେଉଁ ନୀଳଚକ୍ର ଦେଖୁଛନ୍ତି ସେ ନୀଳଚକ୍ର ସୂର୍ଯ୍ୟ ଉଦୟ ସମୟରେ ତାଙ୍କର ନୀଳଚକ୍ର ବର୍ଣ୍ଣ ସମ୍ପୂର୍ଣ୍ଣ ଭାବେ ଧବଳ ଦେଖିବେ। ଆଜି ଦେଖୁଛନ୍ତି ସୂର୍ଯ୍ୟାସ୍ତ ଯେତେବେଳେ ଅନ୍ଧକାର ଆସିଯାଉଛନ୍ତି, ସୂର୍ଯ୍ୟାସ୍ତ ବେଳକୁ ତାଙ୍କର ଗାଢ଼ ନୀଳବର୍ଣ୍ଣ ଧାରଣ କରନ୍ତି ଏବଂ ସେ ନୀଳଚକ୍ର ପରିବର୍ତ୍ତନ ଦିବସକୁ ନେଇକି ହେଇଥାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ତ୍ରିସନ୍ଧ୍ୟା ଆମେ କହିଛେ, ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ପରିବର୍ତ୍ତନ ପରେ ପୁନଶ୍ଚ ସେ ଅନନ୍ତ ଆକାଶକୁ ଧ୍ବଜାବନ୍ଧା ସେବକ ଟେକି ଦେଇଛନ୍ତି। ଫର ଫର ହେଇ ଉଡ଼ୁଛି ପତିତ ପାବନ ବାନା। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ତାର ନାଁ। ଯେଉଁ ପତିତ ପାବନକୁ ଦେଖୁଛନ୍ତି, ବାନାକୁ ଦେଖୁଛନ୍ତି, ପତିତ ପାବନ ଯାତ୍ରାକୁ ଆପଣ ଅନୁଭବ କଲେ। ମହାପ୍ରଭୁଙ୍କର ରଥଯାତ୍ରା ପତିତ ପାବନ ଯାତ୍ରା, ଉଦ୍ଧାର କଲେ ପତିତ ମାନଙ୍କୁ। ତେଣୁ ସେଇ ପତିତ ପାବନ ବାନାକୁ ପରିବର୍ତ୍ତନ କରି ଧ୍ବଜାବନ୍ଧା ସେବକ ପ୍ରଣାମଟିଏ ଅକ୍ଷୟ ଦଣ୍ଡ ପାଖରେ କରି ମେଲାଣି ନେଇଗଲେ ଅକ୍ଷୟ ଦଣ୍ଡକୁ ଏବଂ ମେଲାଣି ନେଇଗଲେ ନୀଳଚକ୍ରକୁ। କର୍ପୂର ଲାଗି ପରେ ପୁଷ୍ପ ତୁଳସୀର ଅର୍ପଣ କରିଲା ପରେ ସେ ପ୍ରତ୍ୟାବର୍ତ୍ତନ କରିଯିବେ, ପୁଣି ନୀଳଚକ୍ରଙ୍କ ଠାରୁ ମେଲାଣି ନେବେ। ଇଏ ଆନନ୍ଦ, ଇଏ ଅପୂର୍ବ ଧ୍ବଜାବନ୍ଧା ଦର୍ଶନ। ପୁଣି ଆଜି ନୀଳାଚଳ ଅଭଡ଼ା, ଆଜି ମହାପ୍ରଭୁ ରତ୍ନ ସିଂହାସନରେ ବସିଲେ, ମହାପ୍ରଭୁଙ୍କ ନୀଳଚକ୍ରରେ ଉଡ଼ିଲା ପତିତ ପାବନ ବାନା। ସେ ପତିତ ପାବନ ବାନାକୁ ଦର୍ଶନ କଲେ। ଆସନ୍ତୁ, ଦର୍ଶନ ପରେ ଆମେ ଶ୍ରବଣ କରିଥାଉ ପରମଶାସ୍ତ୍ର ଭାଗବତକୁ। ଆଜି ଦଶମ ସ୍କନ୍ଦ 18 ଅଧ୍ୟାୟ କଣ୍ଠଦାନ କରିଛନ୍ତି। ପ୍ରତି ଅଧ୍ୟାୟରେ ଯିଏ କଣ୍ଠଦାନ କରନ୍ତି ମହାପ୍ରଭୁଙ୍କର ସେଇ ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ ପୂର୍ବକ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।